ଏ ଖୁସି 20 ବର୍ଷ ପରେ ମିଳନର ଖୁସି, ଯାହା ମା ଆଖିରୁ ଲୁହ ହୋଇ ଝରିଯାଉଛି। ପାଦ ମାଟିରେ ଲାଗୁନି ଏଇ ମାର, କାରଣ 20 ବର୍ଷ ପରେ କୋଳକୁ ଫେରିଛି ହଜିଲା ପୁଅ। ମୋଟର ସାଇକେଲରେ ହଠାତ୍ ଆସି ପହଞ୍ଚିଗଲେ ଏବଂ 20 ବର୍ଷ ପରେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ମା। ଏ ଦୃଶ୍ୟ ହେଉଛି ଏକ ମା ଓ ପୁଅର 20 ବର୍ଷ ପରେ ମିଳନର ଭାବବିହ୍ୱଳ ଦୃଶ୍ୟ। ମା ପୁଅକୁ ସ୍ନେହରେ କୋଳେଇ ନେଇଛନ୍ତି। ଦୁହିଁଙ୍କ ଆଖିରେ କୋହଭରା ଲୁହ। ପାଟିରୁ ଦୁହିଁଙ୍କର ଶବ୍ଦ ସତେ ଯେମିତି ନିସ୍ତେଜ ହୋଇଯାଇଥିଲା, କାହିଁକିନା 20 ବର୍ଷ ପରେ ଘରୁ ପଳାଇଥିବା ପୁଅ ପୁଣି ଘରକୁ ଫେରିଛି। ଘଟଣାଟି ବାରିପଦା ବାଘଡ଼ା ରୋଡ ଅଞ୍ଚଳର। ସୁଲୋଚନା ଚୌହାନଙ୍କ ପୁଅ ଅମରଜିତ ଚୌହାନ 17 ବର୍ଷ ବୟସରେ ଘରର ଅଭାବକୁ ଦେଖି ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ୟା ଭିତରେ 20 ବର୍ଷ ବିତିଗଲାଣି, କିନ୍ତୁ ସେ ଆଉ ଫେରିଲେନି। ତାଙ୍କର ଖୋଜ ଖବର ନ ମିଳିବାରୁ ପରିବାର ଲୋକେ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତେ ଆଶା ବି ଛାଡ଼ିଦେଲେ। ହଠାତ୍ 20 ବର୍ଷ ପରେ ନିଜ ସାଙ୍ଗସାଥୀଙ୍କୁ ଫେସବୁକ୍ରେ ଦେଖି ନିଜ ମାଆକୁ ଭେଟିବାକୁ ବିକଳ ହୋଇ ଘରକୁ ଫେରିଛନ୍ତି ଅମରଜିତ।
ଭଲ, ବହୁତ ଖୁସି, ବହୁତ ବହୁତ ଖୁସି। ମୋ ଛୁଆ ଦେଖିଲି, ଆସିଲା, କଥା ହେଲି। ତ ଭାବୁଥିଲି କି ଯେ ଛୁଆର ଖବର ବାଟ ନାହିଁ, ଛୁଆ ଅଛି କି ନାହିଁ ମୁଇଁ ଜାଣିବି କେମିତି କରି। ଠାକୁରকে ଡାକି ତାର ନାମରେ ଦୀପ ବି ଜାଳା ହେଇ। ମୋ ଛୁଆ ଯେଠି ବି ଥାଉ, ଭଲରେ ଥାଉ, ନ ଖବର ଦଉ କିନ୍ତୁ ଭଲରେ ଥାଉ, ଏଇଟା ଭଗବାନକେ ଡାକି ଡାକି କରି ରହି।
ହଠାତ୍ ଚାଲିଗଲି ମାନେ ପରିସ୍ଥିତି ଖରାପ ଥିଲା ଟିକେ, ଘର ପରିସ୍ଥିତି ଖରାପ ଥିଲା ଆଉ ମୋତେ ଯାହା ଦରକାର ଥିଲା ସେଗୁଡ଼ା କିଛି ମିଳିଲାନି, ତ ମୁଁ ସେଥିପାଇଁ ଚାଲିଗଲି। ଘର କଥା ମନେ ପଡ଼ୁଥିଲା, କିନ୍ତୁ ଗୋଟେ ମୁଁ ଭାବିଥିଲି ଯେ ମୁଁ ମୋ ନିଜ ଗୋଡ଼ରେ ଯେତେ ପର୍ଯ୍ୟନ୍ତ ମୁଁ ଠିଆ ହେବିନି ସେତେ ପର୍ଯ୍ୟନ୍ତ ଘର ଦ୍ୱାର ସବୁ ଭୁଲିଯିବି। ମୁଁ ଫେସବୁକ୍ରୁ ଚେକ୍ କରିଥିଲି, ଆମର ଭାଇ ରକମ ଅଛି ସେ ଆମ ଘର ପାଖରେ, ତାଙ୍କର ଫେସବୁକ୍ରେ ତାଙ୍କର ନମ୍ବରଟା ଶୋ କରୁଥିଲା, ତ ସେଇ ନମ୍ବରରେ ଫୋନ୍ ଲଗେଇଥିଲି, ତ ସେମାନେ ଉଠେଇଲେ ଆଉ କହିଲେ ଯାହା ହଉ ତୁମେ, ଲୋକମାନେ ମାନିଥିଲେ, ଭାବିଥିଲେ ଯେ ସେ ମରିଗଲା ଘରୁ, କିନ୍ତୁ ମୁଁ ବଞ୍ଚିଛି।
ଏହା ଭିତରେ ଅମରଜିତ ନିଜକୁ ସଫଳ କରିବା ପାଇଁ ମହାରାଷ୍ଟ୍ର, ଗୁଜୁରାଟ ପରି ଅନେକ ରାଜ୍ୟ ବୁଲିଲେ। କୋଉଠି ସିକ୍ୟୁରିଟି ଗାର୍ଡ ତ କୋଉଠି ଗ୍ୟାରେଜ ମେକାନିକ୍ ଭାବେ କାର୍ଯ୍ୟ କଲେ। ଏବେ ସେ ଜଣେ ସଫଳ ୟୁଟ୍ୟୁବର, ତା ସହ ଜଣେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ବ୍ୟବସାୟୀ।
ମସିହା 2001-2ରେ ଆମେ ତାକୁ ଆଉ ପାଇଲୁନି। ହଠାତ୍ ସେ ପୁରା ଉଭାନ ହେଇଗଲା। ଆଣ୍ଡ ଆମେ ସମସ୍ତେ ପଚାରିଥିଲୁ ତା ବିଷୟରେ, ତା ବିଷୟରେ କେହି କିଛି ମାନେ ପ୍ରପର୍ ଆନ୍ସର୍ ଦେଇପାରିଲେନି ଯେ କେଉଁଠୁ ଗଲା, କ'ଣ କରୁଛି। ତ ତାଙ୍କ ଘରେ ଜଣାପଡ଼ିଲା, ସେମାନେ ଭାବିଲେ ଛୁଆ ଆମର ହଜିଯାଇଛି କିମ୍ବା ତାର କ'ଣ ହେଇଛି, ମାନେ ତା ବିଷୟରେ କେହି ମାନେ କିଛି ସାର୍ଟିଫାଏଡ଼୍ ଆନ୍ସର୍ କେହି ଦେଇପାରିଲେନି। ତ ଏବେ ହଠାତ୍ 22 ବର୍ଷ ପରେ ତା ସାଙ୍ଗେ 6 ମାସ ତଳେ ଆମର କଣ୍ଟାକ୍ଟ ହେଲା ଫେସବୁକ୍ରେ, ଜାଣିଲୁ ଯେ ଅଛି ପିଲା ଆଉ ଭଲରେ ଅଛି, ଆଉ କହିଲା ଘରକୁ ଘୁରିବି ବହୁତ ଶୀଘ୍ର। ତ ଆଜି 2 ତାରିଖ ହଠାତ୍ ସେ ଜଣେଇଲା ଯେ ମୁଁ ଘରକୁ ଆଜି ଘରୁ। ଆଉ ଘରକୁ ପହଞ୍ଚିଲା ପରେ ଘର ପ୍ରତ୍ୟେକ ଜଣ ଇଏ ମେମ୍ବର ସମସ୍ତେ ବହୁତ ଖୁସି।
20 ବର୍ଷ ଭିତରେ ଅମରଜିତଙ୍କ ଗାଁ, ଘର, ସାହି ପଡ଼ିଶା ସବୁ ପରିବର୍ତ୍ତନ ହୋଇଯାଇଛି। ଏବେ ତାଙ୍କୁ ଦେଖିବା ପାଇଁ ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁଙ୍କ ଭିଡ଼ ଲାଗୁଛି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।